ନମସ୍କାର। ଆଜିର ଆଲୋଚନା ପରିସରକୁ ଆପଣମାନଙ୍କୁ ସ୍ୱାଗତ କରୁଛି ପ୍ରତିଭା ମିଶ୍ର। ଜାତିର ଜନକ ମହାତ୍ମା ଗାନ୍ଧୀ ତାଙ୍କ ପାଖରେ ତିନୋଟି ମାଙ୍କଡ଼ର ମୂର୍ତ୍ତି ରଖିଥିଲେ। ସେଇ ମାଙ୍କଡ଼ର ମୂର୍ତ୍ତି ଗୁଡ଼ିକ ଗୋଟେ ବିଶେଷ ଭଙ୍ଗୀରେ ଅବସ୍ଥାପିତ ଥିଲେ। ଗୋଟିଏ ମାଙ୍କଡ଼ ତାର ହାତଟିକୁ ଆଖି ଦୁଇଟିରେ ବନ୍ଦ କରି ରଖିଥିଲା, ଚାପିକି ଧରିଥିଲା। ଅନ୍ୟଟି ଦୁଇ କାନରେ ହାତ ଦେଇ ବନ୍ଦ କରିଥିଲା। ତୃତୀୟ ମାଙ୍କଡ଼ଟି ତାର ପାଟିଟିକୁ ଚାପିକି ଧରିଥିଲା ହାତରେ। ଆଉ ଏହାର ଅର୍ଥ ଥିଲା ଯେ ଆମେ ଖରାପ କଥା ଦେଖିବାନି ଆଖି ମାଧ୍ୟମରେ, ଆମେ ଖରାପ କଥା ଶୁଣିବାନି, ତେଣୁ କାନକୁ ବନ୍ଦ କରିବା, ଆମେ ଖରାପ କଥା କହିବାନି, ତେଣୁ ପାଟିକୁ ବନ୍ଦ କରିବା। ଏଇ ଯେଉଁ ନୀତି ଶିକ୍ଷା, ଏଇଟି ଗାନ୍ଧିଜୀଙ୍କୁ ଖୁବ୍ ଭଲ ଭାବରେ ପ୍ରଭାବିତ କରିଥିଲା। ତେଣୁ ଏଇ ନୀତି ଶିକ୍ଷାଟିକୁ ସେ ବିଶେଷ ଗୁରୁତ୍ୱ ଦେଇଥିଲେ। ସେଥିପାଇଁ ମୂର୍ତ୍ତିଟିକୁ ଭାରି ଆଦରର ସହିତ ସାଇତି ରଖିଥିଲେ। ମଣିଷ ହେଉଛି ଏ ସଂସାରର ସବୁଠାରୁ ଶ୍ରେଷ୍ଠ ପ୍ରାଣୀ। ଭଗବାନ ତାକୁ ସେଇଭଳି ଗଢ଼ିଛନ୍ତି। ତେବେ ଈଶ୍ୱର ଆମକୁ ଏଇଭଳି ନୀତି ଶିକ୍ଷା ଦେବା ପାଇଁ, ଯେମିତି ଜଣେ ସଦ୍ଗୁରୁ ତାଙ୍କର ଶିଷ୍ୟକୁ ଠିକ୍ ବାଟରେ ଚଲେଇ ନେବା ପାଇଁ, ସଂସାରରେ ସୁରୁଖୁରୁରେ ଚଳିବା ପାଇଁକା ସବୁବେଳେ ଶିକ୍ଷା ଦେଇଥାନ୍ତି, ମୂଲ୍ୟବୋଧ ଭିତ୍ତିକ ଶିକ୍ଷା ଦେଇଥାନ୍ତି, ସେଇଭଳି ଈଶ୍ୱର ଆମ ଦେହକୁ ଏଭଳି ଚମତ୍କାର ଢଙ୍ଗରେ ଗଢ଼ି ଦେଇଛନ୍ତି, ଅଙ୍ଗ ପ୍ରତ୍ୟଙ୍ଗ ଗୁଡ଼ିକୁ ଏଭଳି ଖଞ୍ଜି ଦେଇଛନ୍ତି ଯେ ଆମେ ତାରି ମାଧ୍ୟମରେ ନୀତି ଶିକ୍ଷା ସବୁ ପାଇପାରିବା। ତେଣୁ କହିବା, ଦେହ ଆମର ନିଜ ଗୁରୁ। ତାଠୁ ଆମେ କ'ଣ କ'ଣ ଶିଖିବା, କିଭଳି ଶିଖିବା, ଏଇ କଥାଟି ଆଜି ବିଚାର କରି ଦେଖିବା। ଆମର ଆଖି, ନାକ, କାନ, ପାଟି, ଚର୍ମ, ଏ ଯେଉଁ ପଞ୍ଚ ଇନ୍ଦ୍ରିୟ ସବୁ ରହିଛି, ତାରି କଥା ଆଜି ଭାବିବା। ଚର୍ମ ଆମର ପୁରା ଦେହକୁ ସବୁଆଡ଼େ ଯାକ ବେଢ଼େଇ ହେଇକିରି ରହିଛି। କିନ୍ତୁ ଆମର ଦୁଇଟି ଆଖି, ଦୁଇଟି କାନ, ନାକରେ ଦୁଇଟି ପୁଡ଼ା, ମାତ୍ର ପାଟି ହେଲା ଗୋଟିଏ। ଏ ଆଖିର କାମ ଦେଖିବା, କାନର କାମ ଶୁଣିବା, ଆଉ ନାକର କାମ ହେଲା ନିଶ୍ୱାସ ପ୍ରଶ୍ୱାସ ନେବା। କିନ୍ତୁ ପାଟି ଗୋଟିଏ ହେଲେ ବି ତାର ଦିଟା କାମ। ଅନ୍ୟମାନଙ୍କର କାମ ଗୋଟିଏ ଗୋଟିଏ, ପାଟିର କାମ ଦୁଇଟି। ଗୋଟିଏ ହେଲା ଖାଦ୍ୟ ଖାଇବା, ଆରଟି ହେଲା କଥା କହିବା। ଇଏ ଗୋଟିଏ ଆମର ଜିନିଷ ଯେ ଦୁଇଟି କାମ ହେଇଥିବାରୁ ୟା ଭିତରେ ଦେଇକିରି, ଏଇ ପାଟି ମାଧ୍ୟମ ଦେଇକି ଆମର ଅଧିକ କ୍ଷତି ହେବାର ସମ୍ଭାବନା। ସେଥିପାଇଁ ଈଶ୍ୱରଙ୍କର ଯେଉଁ ଇଙ୍ଗିତ ଆମ ପାଇଁ ରହିଛି, ସେଥିରୁ ଆମେ ଆଜି ପ୍ରଥମଟି ଶିକ୍ଷା କରିବା ଯେ ଦୁଇଟି କାନରେ ଆମେ ଯେତିକି ଶୁଣିବା, ଗୋଟିଏ ପାଟିରେ ଅଧା, ତାର ଅଧା ପରିମାଣର କଥା କହିବା, ଅର୍ଥାତ୍ ଅଳ୍ପ କଥା କହିବା। ଏଣୁ ତେଣୁ ଗପ ଗୁଡ଼ାଏ ନ କରି, ଦରକାର ନଥିଲେ, ଆବଶ୍ୟକତା ନଥିଲେ, ଜରୁରୀ କଥା ସବୁ ନ ଯେଉଁଗୁଡ଼ିକ ସବୁ କହିବା କଥା ସେତିକି କହିବା, ନଚେତ୍ ମୌନ ରହିବା। ମୌନ ରହିବା ହେଉଛି ଆମମାନଙ୍କ ପାଇଁ ଗୋଟିଏ ବଡ଼ ସାଧନା, ଭାରି ମହତ୍ ସାଧନା। ଯାହା କଥା କହିବା, ଅଳ୍ପ କହିବା, ମଧୁର ଭାବରେ କହିବା। ଭାଷିଣ ସତ୍ୟ ପ୍ରିୟ ବାଣୀ, ତୋଷିବ ନିତ୍ୟ ସର୍ବ ପ୍ରାଣୀ। ଏଇ ଗୁଣଟି ଆମକୁ ଈଶ୍ୱର ଏଠି ଶିକ୍ଷା ଦେଉଛନ୍ତି। ପାଟିର ଆଉ ଗୋଟିଏ କାମ ହେଉଛି ଯେ ସେ ଖାଦ୍ୟକୁ ଚୋବେଇକିରି ଗୁଣ୍ଡ କରିଦିଏ। ଏଇଠି ଦେଖିବା, ଗୋଟେ ଜିନିଷ ଶିଖିବାର ଅଛି ଯେ ଯେତେବେଳେ ଖାଦ୍ୟଟାକୁ ଚୋବେଇକିରି ଗୁଣ୍ଡ କରାଯାଏ, ଆମର ଯେଉଁ ଦାନ୍ତ ସବୁ, 32ଟି ଦାନ୍ତ ପାଟି ଭିତରେ ଅଛନ୍ତି, ଭାରି ମୁନିଆ, ବେଶ ଶକ୍ତିଶାଳୀ। ସେଇ ଯେଉଁ ଅସ୍ତ୍ରମାନେ ସବୁ ଏତେ ଧାରୁଆ ଯେ ଯେକୌଣସି ପ୍ରକାରର ଖାଦ୍ୟକୁ ସେମାନେ ଚୋବେଇ ଗୁଣ୍ଡ କରିକିରି ପେଟ ଭିତରକୁ ପଠେଇ ଦିଅନ୍ତି। ଆଉ ସେତିକି ବେଳେ ଜିଭ କେତେ ସତର୍କତାର ସହିତ ସେଇ ଦାନ୍ତମାନଙ୍କ ଭିତରେ ଚଳପ୍ରଚଳ କରୁଥାଏ, ଟିକେ ଭାବି ଦେଖିଲେ। ଏ ସଂସାରରେ ଚଳିବାକୁ ହେଲେ ଆମର ପ୍ରତ୍ୟହ ନାନା ପ୍ରକାରର ବାଧା ବିଘ୍ନ ଏମିତି ଜୀବନରେ ଆସିଥାଏ, ଯେମିତି ସବୁ ସେ ଧାରୁଆ ଅସ୍ତ୍ର ଭଳିଆ। କିନ୍ତୁ ତାରି ଭିତରେ ଆମେ ସତର୍କତା ଅବଲମ୍ବନ କରିକିରି କିଭଳି ଚଳିବା, ତାହେଲେ ଦାନ୍ତ ଯେମିତି ଜିଭକୁ କାମୁଡ଼ି ଦେବ ନାହିଁ, ତା ଦ୍ୱାରା କଷ୍ଟ ହେବ ନାହିଁ, ଆମେ ସେମିତି ଈଶ୍ୱରକୁ ଚିନ୍ତନ କରି ସୁରୁଖୁରୁରେ ତାରି ଭିତରେ ସତର୍କ ଭାବରେ ଚଳିବା। ଏ କଥାଟି ଆମେ ଦାନ୍ତ ଆଉ ଜିଭ ମାଧ୍ୟମରୁ ଶିଖିବା। ଇଏ ଆଉ ଗୋଟିଏ ମହତ୍ ଶିକ୍ଷା ଆମ ପାଇଁ।
ଜିଭର ଖାଦ୍ୟ ହେଲା, ଜିଭର କାମ ହେଲା ଯେ ସେ ଖାଦ୍ୟର ସ୍ୱାଦ ବାରିବ। ଯଦି କଷା ହେଇଥିବ, ପିତା ହେଇଥିବ, ତାହେଲେ ଜିଭ ତାକୁ ଥୁଥୁ କରି ବାହାରକୁ ଫୋପାଡ଼ି ଦିଏ। ଆଉ ମିଠା ଜିନିଷ ତାକୁ ଭାରି ଭଲ ଲାଗେ। ଯେତେ ସୁଆଦିଆ ଜିନିଷ, ଚଟପଟା ଖାଦ୍ୟ ସବୁ ଯାକ ତାକୁ ଭାରି ଭଲ ଲାଗେ। ତେଣୁ ସେଗୁଡ଼ିକୁ ସେ ବେଶୀ ଖାଇଦେବା ପାଇଁ ଇଚ୍ଛା କରେ। କିନ୍ତୁ ଏଠି ଆମକୁ ଗୋଟେ ସତର୍କ ରହିବାକୁ ପଡ଼ିବ। ଏଥିରୁ ଆମକୁ ଶିକ୍ଷା ଯେ ପିତା କଷା ଖାଦ୍ୟ ହେଲେ ବି, ସେଗୁଡ଼ିକ ଜିଭ ସ୍ୱାଦ ତାକୁ ବାରି ଦେଉଥିଲେ ବି, ସେଗୁଡ଼ିକ ଆମ ଶରୀର ପାଇଁକା ହିତକର, ମଙ୍ଗଳକର। ଆଉ ଯେଉଁଗୁଡ଼ିକ ସବୁ ମିଠା ଚଟପଟା ଖାଦ୍ୟ ସବୁ ଯାକ ପାଟିକୁ ଭାରି ସୁଆଦିଆ ବୋଲି ମନେ ହୁଏ, ସେଗୁଡ଼ିକ ଆମ ଶରୀର ପକ୍ଷରେ ଅହିତକର। ତେଣୁ ଏଇଠି ଆମେ ଶିଖିବା ଯେ ଯେଉଁଗୁଡ଼ିକ ଆମ ଦେହ ପାଇଁକା ହିତକର, ମଙ୍ଗଳକର, ଆମର କଲ୍ୟାଣ କରିବ, ସେଇଭଳି ଖାଦ୍ୟକୁ ଯେତେ ଅସ୍ୱାଦ ଲାଗୁଥାଉ ପଛକେ ଆମକୁ ପେଟ ଭିତରକୁ ନେବାକୁ ପଡ଼ିବ। ଆମେ ଜିଭକୁ ସେଭଳି ଅନୁଶାସିତ କରିବା ଦରକାର। ମିଠା ସୁଆଦିଆ ଖାଦ୍ୟ ଗୁଡ଼ିକ ସଂଯତ, ସୀମିତ ପରିମାଣରେ ଗ୍ରହଣ କରିବା। ଯେତେ ଭଲ ଲାଗିଲେ ବି ଯଦି ଶରୀର ପାଇଁ ସେଗୁଡ଼ିକ କ୍ଷତିକର, ତାହେଲେ ତାକୁ ଅଧିକ ପରିମାଣରେ ଗ୍ରହଣ କରିବା ନାହିଁ। ଜିଭ ଦ୍ୱାରା ଏଇ ଜିନିଷଟି ସବୁବେଳେ ହେଉଥାଏ, ତାର କ୍ଷତି ହେବାର ସମ୍ଭାବନା ସବୁ ଯାକ ଥାଏ। ଆଉ ଗୋଟିଏ କଥା ଦେଖିବା, ଆଖି। ଆଖି ବିଭିନ୍ନ ପ୍ରକାର ଉତ୍ତେଜକ, କୁଦୃଶ୍ୟ ଏସବୁ ଆଡ଼କୁ, ଚକମକିଆ ଜିନିଷ ଗୁଡ଼ିକ ସବୁ ଆଡ଼କୁ ଟାଣି ହେଇଯାଏ। ତା ଦ୍ୱାରା ମଧ୍ୟ ବହୁତ କ୍ଷତି ହେବାର ସମ୍ଭାବନା ଅଛି। ମନ ବହୁତ ପ୍ରଭାବିତ ହେଇଯାଏ ଏଭଳି ଦୃଶ୍ୟ ସବୁ ଦେଖିଲେ। ସେଥିପାଇଁ ଈଶ୍ୱର ଭାରି ପ୍ରାକୃତିକ ଢଙ୍ଗରେ ଦୁଇଟି ଜିନିଷ ରଖିଦେଇଛନ୍ତି। ମନେ ରଖନ୍ତୁ, ଏଇଟା ପ୍ରାକୃତିକ ଉପାୟ, ଯାହାଦ୍ୱାରା ଆମର ଅଧିକ କ୍ଷତି ହେବାର ସମ୍ଭାବନା ଅଛି, ତାକୁ ବନ୍ଦ କରିବାର ଉପାୟ ରଖିଦେଇଛନ୍ତି ପ୍ରଭୁ। ଆଖି ପତାକୁ ଆମେ ବନ୍ଦ କରିଦେଇପାରେ ଯଦି କିଛି ସେମିତି ଦୃଶ୍ୟ ଆସିଲା। ପାଟି, ତା ଦ୍ୱାରା ଅଧିକ କ୍ଷତି ହେବ, ସବୁ କଥା କହିକି ଅନ୍ୟ ମନକୁ ଆଘାତ ଦେବ, କର୍କଶ କଥା କହିବ, କଟୁ କଥା କହିବ। ସେଥିପାଇଁ ପାଟିଟିକୁ ବି ବନ୍ଦ କରିଦେବା ପାଇଁକା ଅଛି। ଆମେ ଆଖି ବନ୍ଦ କରିପାରେ, ପାଟି ବନ୍ଦ କରିପାରେ। ପ୍ରଭୁ ଏଇଥିପାଇଁ କହିଛନ୍ତି ଯେ ଯଦି ଦେହ ହାତରେ ଗୋଟିଏ ଖଣ୍ଡିଆ କେତେବେଳେ ହେଇଗଲା, ପଡ଼ିଗଲେ କି ଆଉ ସବୁ କ'ଣ ହେଲା, ତାହେଲେ ସେ କ୍ଷତ ଶୁଖିଯାଏ। ଚିହ୍ନଟି ରହିଲେ ବି ସେଟା ଧୀରେ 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 ମଉଳିଯାଏ, ସେମିତି ଜଣାପଡ଼େନି। କିନ୍ତୁ କର୍କଶ କଥା, କଟୁ କଥା, ୟା ଦ୍ୱାରା ମନରେ ଯେଉଁ ଆଘାତ ଲାଗିଥାଏ, ସେଟା ସହଜରେ ଭୁଲି ହୁଏନି। ତଦ୍ୱାରା ଶତ୍ରୁ ଅଧିକ ହେବାର ସମ୍ଭାବନା ରହିଛି। ସେ ଘା, ସେ କ୍ଷତ କେବେ କେହି ମନରୁ ଭୁଲି ପାରେନି। ତେଣୁ ଆମେ ସଂଯତ ରହିବା, ଅଳ୍ପ କଥା ଧୀରେ ଧୀରେ ମଧୁର ଭାବରେ କହିବା, କାହାରି ମନରେ ଆଘାତ ଦେବା ନାହିଁ। ଜିଭକୁ ଠିକ ଭାବରେ ଆମେ ଅନୁଶାସିତ କରିବା, ଯେଭଳି ସେ ଉପଯୁକ୍ତ ପରିମାଣରେ ଯେଉଁଗୁଡ଼ିକ ଆମର ହିତକର, ସେଇଭଳି ଖାଦ୍ୟଗୁଡ଼ିକୁ ସେ ଆମ ପେଟ ଭିତରକୁ ପଠେଇବ, ଯଦ୍ୱାରା ଆମର ଶରୀରର ଉନ୍ନତି ହେବ, ବୃଦ୍ଧି ହେବ। ଏଇ କଥାତକ ଆମେ ପାଟି ଭିତରୁ, ପାଟି ମାଧ୍ୟମରେ ଆମେ ଏଗୁଡ଼ିକ ସବୁ ଶିଖିବାର ଅଛି। ପାଟି ଭିତରେ ଜିଭର ଏହି ଚଳପ୍ରଚଳକୁ ଆମେ ତାର ନାଚ ବୋଲି କହିପାରିବା। ଜିଭ ସବୁବେଳେ ଖଳଖଳ ହେଉଥାଏ। କଥା କହିଲେ ବି ବାହାରକୁ ପଳେଇ ଆସିବି, ଦାନ୍ତ ଭିତରକୁ ଏମିତି ସତର୍କତାର ସହିତ ରହିବି, ଭିତରକୁ ଯିବି, ବାହାରକୁ ଆସିବି। ଆକୁ ଆମେ କହିପାରିବା ଅନ୍ୟ ଅର୍ଥରେ ଯେ ମାୟା ସେଠି ନାଚ କରୁଥାଏ ଜିଭ ଉପରେ। ଯିଏ ନାଚ କରେ ଆମେ ତାକୁ କହେ ନର୍ତ୍ତକୀ। ତେଣୁ ଏଇ ମାୟା ନର୍ତ୍ତକୀର ଯଦି ଫାଶ ଭିତରୁ, ତାର ମୋହଜାଲ ଭିତରୁ ଆମକୁ ବାହାରକୁ ଆସିବାକୁ ପଡ଼ିବ, ଦୂରେଇ ଦେବାକୁ ପଡ଼ିବ, ତାହେଲେ ଆମେ ତାର ବିପରୀତ ଦିଗରେ କାମ କରିବା। ନର୍ତ୍ତକୀର ବିପରୀତ ହେଉଛି ଓଲଟେଇ ଦେବା, କୀର୍ତ୍ତନ। ଆମେ ପ୍ରଭୁଙ୍କର ନାମ କୀର୍ତ୍ତନ କରିବା, ଗୁଣ କୀର୍ତ୍ତନ କରିବା, ପ୍ରଭୁଙ୍କର କଥା ଶ୍ରବଣ କରିବା, ତାହେଲେ ସେଠି ଆଉ ମାୟାର ରୂପ କାଟୁ କରିପାରିବ ନାହିଁ, ତାର ଯାଦୁ କିଛି କାମ ଦେବନି। ଆମେ ଈଶ୍ୱରଙ୍କର ନାମ ସ୍ମରଣ କରିବା ଦ୍ୱାରା ସେଇ ଈଶ୍ୱର ହିଁ ଆମର ରକ୍ଷାକର୍ତ୍ତା ହେଇଯିବେ ଆଉ ଆମକୁ ଏ ଭବସାଗର ପାରି ହେବା ପାଇଁକା ସୁରୁଖୁରୁରେ ବାଧା ବିଘ୍ନକୁ ଆଡ଼େଇ ଦେଇକରି ଆଗକୁ ଆଗକୁ ବାଟ କଢ଼େଇ ନେବେ। ଏଇଟା ଆମର ଏଇ ଜିଭ ମାଧ୍ୟମରେ ସତର୍କତାର ସହିତ କୀର୍ତ୍ତନ କରିବା, ନାମ ସ୍ମରଣ କରିବାର ଗୁଣଟିକୁ ଶିକ୍ଷା ଦେଇଥାଏ। ତାପରେ ଆସିବା କାନ ପାଖକୁ। କାନ ଦ୍ୱାରା ଆମେ ଶ୍ରବଣ କରୁ, କିନ୍ତୁ ଆମେ କ'ଣ ଶ୍ରବଣ କରିବା? ଗୁଡ଼ାଏ ଚିତ୍କାର, ହୋହଲ୍ଲା, କଟୁଭର୍ତ୍ସନା, ପରନିନ୍ଦା, ଏଗୁଡ଼ିକ ସବୁ ଯେତେବେଳେ ଆସି ଶୁଣିବାକୁ ଆସିଯିବ ଆମ ପାଖକୁ, କାନ ପାଖକୁ ଆସିବ, ଆମେ ଦୁଇ ଭିତରେ କାନ ବନ୍ଦ କରିଦେବା। ଆହୁରି ଗୋଟିଏ ସରଳ ଉପାୟ ଅଛି। ତାକୁ ଭାରି ଗାଉଁଲି କଥାରେ କୁହାଯାଏ ଯେ ଏ କାନରେ ପୁରେଇ ସେ କାନରେ ବାହାର କରିଦିଅ। ଅର୍ଥାତ୍ ମନ୍ଦ କଥା ଶୁଣିବାରେ ଅମନଯୋଗୀ ରହିବ। ମନୋଯୋଗ କୋଉଠି ଦେବା? ଭଲ ସତ୍ସଙ୍ଗ, ଶାସ୍ତ୍ରବାଣୀ, ଗୁରୁଙ୍କର ଶିକ୍ଷା, ଅନ୍ୟାନ୍ୟ ଜ୍ଞାନ ଉତ୍ତେଜକ ଜିନିଷ ସବୁ ଯାକ, ଯାହା ଆମ ପାଇଁକା ଭଲ ଗୁଣ ତିଆରି କରିବ, ଆମ ଭିତରେ ଗୋଟିଏ ବୃଦ୍ଧି କରିବ, ଗୁଣ ବୃଦ୍ଧି କରିବ, ମୂଲ୍ୟବୋଧ କରିବ, ସତ୍ ଗୁଣକୁ ଆମକୁ ଶିକ୍ଷା ଦେଇପାରୁଥିବ, ସେଇ କଥା ଗୁଡ଼ିକ ଆମ କାନ ଦେଇକିରି କାନେଇକିରି ଶୁଣିବା। କାନ ସହିତ ମନର ସମ୍ପର୍କ ଅଛି। ମନ ଦେଇକିରି ଶୁଣିବା, ତାହେଲେ ସେଗୁଡ଼ିକ ମନ ଭିତରେ ସାଇତା ହେଇକିରି ରହିଯିବ, ହୃଦୟ ଭିତରେ ରହିବ। ତେଣୁ ଆଦରର କଥା ଗୁଡ଼ିକୁ ଆମେ ଏଇଭଳି ଭାବରେ ଗ୍ରହଣ କରିଦେଇପାରିବା। କାନ ମାଧ୍ୟମରେ ଯାହା ନେବା, ଯେମିତି ସେଗୁଡ଼ିକ ହୃଦୟ ଉପଯୋଗୀ ହେଇଥିବ, ଏଇ କଥାଟି ଆମେ କାନ ମାଧ୍ୟମରେ ଶିଖିବା। ନାକର ଦୁଇ ପୁଡ଼ା ମଧ୍ୟରେ ଲୋମ ସବୁ ରହିଛି। ସେଇ ଲୋମ ଗୁଡ଼ିକ ଆମେ ଯେତେବେଳେ ପ୍ରଶ୍ୱାସ ନେଉ, ନିଶ୍ୱାସ ଛାଡ଼ୁ, ସବୁ ଛାଣି ହେଇଯାଏ ବାହାରର ମଇଳା। ସେଥିପାଇଁ ପ୍ରକୃତିର ସେଟା ଗୋଟେ ଉପାୟ ସେଠି ପ୍ରଭୁ ଖଞ୍ଜିକିରି ରଖିଛନ୍ତି ଯେ ଆମେ ଯେଉଁ ବାୟୁକୁ ଗ୍ରହଣ କରିବା ପ୍ରଶ୍ୱାସ ଭାବରେ, ଆମର ଜୀବନାତ୍ମିକ ଯେଉଁଟାକ ଜୀବନ ବଞ୍ଚିବାରେ ଯାହା ସାହାଯ୍ୟ କରେ, ସେଗୁଡ଼ିକ ସବୁ ଯାକ ଛାଣି ହେଇକରି, ଅର୍ଥାତ୍ ଅଶୁଦ୍ଧ ଜିନିଷ ବାହାରେ ରହିବ, ଶୁଦ୍ଧ ବାୟୁ ଭିତରକୁ ଯିବ, ଯେଉଁଟା ଆମକୁ ବଞ୍ଚିବାରେ ସହାୟକ ହୁଏ। ତେଣୁ ନାକର ପୁଡ଼ା ମାଧ୍ୟମରେ ଆମେ ଶିଖିବା ଯେ ଆମର ପରିବେଶରେ ଯାହା ଆମର ଚାରିପଟରେ ଆସି ପହଞ୍ଚିବ, ସେସବୁ ଭିତରେ ଆମେ ଶୁଦ୍ଧ ଅଶୁଦ୍ଧ, ଭଲ ମନ୍ଦ ଏଗୁଡ଼ିକୁ ବିଚାର କରି ଯାହା ଗ୍ରହଣ ଯୋଗ୍ୟ ସେତିକି ହିଁ ଆମେ ଗ୍ରହଣ କରିବା। ବାକି ତକ ଜିନିଷ ମଇଳା ଛାଣିଲା ପରି ବାହାରେ ରହିଯିବ। ଏଥର ଆମେ ଆଖି କଥା, କାନ କଥା, ନାକ କଥା, ଏସବୁ ଯାକ, ପାଟି କଥା, ଏସବୁ ଶିଖେଇଲେ, ବୁଝିଲେ, କ'ଣ କ'ଣ ନୀତି ଶିକ୍ଷା ପାଇଲେ? ଭଲ ମଣିଷଟିଏ ହେବାକୁ ହେଲେ ଆମ ଦେହ ମାଧ୍ୟମରେ ସୃଷ୍ଟିକର୍ତ୍ତା ଏମିତି ସୁଯୋଗ ସବୁ ଖଞ୍ଜି ଦେଇଥିବାରୁ ଆମେ ତାଙ୍କ ନିକଟରେ ସଦା କୃତଜ୍ଞ ରହିବା, ଈଶ୍ୱରଙ୍କ ନିକଟରେ ଋଣୀ ରହିବା। ଆମର ଆଖି ଆଗରେ ଆମେ ପ୍ରକୃତିର ସୁନ୍ଦର ଦୃଶ୍ୟ ଦେଖିବା, କାନରେ ଶୁଣିବା ପ୍ରଭୁ ଗୁଣକୀର୍ତ୍ତନ, ଜିଭ ପାଟିରେ ସର୍ବଦା ନାମସ୍ମରଣ କରି ଚାଲିଥିବା। ଏଇଭଳି ଆମେ ସବୁ ନୀତି ଶିକ୍ଷା ଗୁଡ଼ିକ ଆମକୁ ଶରୀର ଭିତରେ ଖଞ୍ଜି ଦେଇଥିବାରୁ ଈଶ୍ୱରଙ୍କ ପାଇଁ, ଈଶ୍ୱରଙ୍କର ଆମ ପାଇଁ ଏଠି ଗୋଟେ ସୁନ୍ଦର ଉପହାର ବୋଲି ମନେ କରିବା। ଆଜି ଏତିକି।